ଯୋହନ ପୁସ୍ତକ 1 ଅଧ୍ୟାୟ 40 ପଦରୁ 42 ପଦ ପର୍ଯ୍ୟନ୍ତ କେହି ଜଣେ ପାଠ କରନ୍ତୁ।
ଯେଉଁ ଦୁଇ ଜଣ ଯୋହନଙ୍କ କଥା ଶୁଣି ଯୀଶୁଙ୍କ ପଛେ ପଛେ ଯାଇଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଶିମୋନ ପିତରଙ୍କ ଭାଇ ଆନ୍ଦ୍ରିୟ ଥିଲେ। ସେ ପ୍ରଥମେ ଆପଣା ଭାଇ ଶିମୋନଙ୍କ ଦେଖା ପାଇ ତାହାଙ୍କୁ କହିଲେ, "ଆମ୍ଭେମାନେ ମସୀହଙ୍କର, ଅନୁବାଦ କଲେ ଏହି ନାମର ଅର୍ଥ ଖ୍ରୀଷ୍ଟ, ଦେଖା ପାଇଅଛୁ।" ସେ ତାଙ୍କୁ ଯୀଶୁଙ୍କ ନିକଟକୁ ଆଣିଲେ। ଯୀଶୁ ତାଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, "ତୁମେ ଯୋହନଙ୍କର ପୁତ୍ର ଶିମୋନ, ତୁମେ କେଫା, ଅନୁବାଦ କଲେ ଏହାର ଅର୍ଥ ପିତର, ନାମରେ ଖ୍ୟାତ ହେବ।"
ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର। ବାକ୍ୟ ଯୋଉଟା ଆମେ ପାଠ କରିଛୁ, ସେ ବାକ୍ୟ ବୁଝିବା ପାଇଁ ମୋତେ ଶକ୍ତିଯୁକ୍ତ କର। ଯେଉଁମାନେ ବାକ୍ୟ ଶୁଣିବେ, ସେମାନଙ୍କୁ ମଧ୍ୟ ଉତ୍ସାହିତ କର ଏବଂ ବାକ୍ୟର ନିଗୂଢ଼ ତତ୍ତ୍ୱ ଜାଣିବା ପାଇଁ ସାହାଯ୍ୟ କର। ଏ ବାକ୍ୟକୁ ନିଜ ଜୀବନରେ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ପ୍ରଭୁ, ତୁମେ ସେମାନଙ୍କୁ ସକ୍ଷମ କର ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ। ଆମେନ୍। Praise the Lord. Hallelujah. ପ୍ରଭୁ ଯୀଶୁ ଏଇ ପୃଥିବୀରେ ଥିବା ସମୟରେ, ଏବେ ବି ତ ଯୀଶୁ ଅଛନ୍ତି, କିନ୍ତୁ ଶରୀର ଧାରଣ କରିକି ଏଇ ପୃଥିବୀରେ ରହିଥିବା ସମୟରେ ପ୍ରଭୁ ଯୀଶୁ ପାଞ୍ଚଟି ରୁଟି ଦୁଇଟା ମାଛରେ ହଜାର ହଜାର ଲୋକଙ୍କୁ ପରିତୃପ୍ତ କଲେ। ଲେଖା ଅଛି, ଖାଲି ପୁରୁଷ ସଂଖ୍ୟା ଏକା 5000। ଆଉ ମହିଳାମାନେ କେତେ ଥିବେ, ପିଲାମାନେ କେତେ ଥିବେ, ମୁଁ ଭାବୁଛି କାଲକୁଲେସନ କଲେ ପ୍ରାୟ ଆପଣ 15,000 ଭିତରେ ଲୋକଙ୍କୁ ପାଇପାରିବେ। ତ ଯୀଶୁ ପାଞ୍ଚଟା ରୁଟି ଦୁଇଟା ମାଛରେ ଏତେ ଲୋକକୁ ପରିତୃପ୍ତ କରିପାରିଲେ। ପାଞ୍ଚଟା ରୁଟି ଦୁଇଟା ମାଛ ଆସିଲା କେଉଁଠାରୁ? ହଁ, ଯେଉଁମାନେ ବାଇବେଲ ପଢୁଛନ୍ତି, ସେମାନେ କହିବେ ଗୋଟେ ବାଳକ ଠାରୁ ଆସିଲା। ହଁ, ଗୋଟେ ବାଳକ ପାଖରେ ପାଞ୍ଚଟା ରୁଟି ଦୁଇଟା ମାଛ ଥିଲା। କାହା ପାଇଁ ଥିଲା? ନିଜେ ଖାଇବା ପାଇଁ ଥିଲା। ତାର ଅର୍ଥ ସେ କେତେବେଳେ ଘରକୁ ଯିବ, ସେ ତାର କିଛି ଠିକ ଠିକଣା ନାହିଁ। ପାଞ୍ଚଟା ରୁଟି ଦୁଇଟା ମାଛ ତା ପାଖରେ ଥିଲା। ହୋଇପାରେ ତା ମାକୁ କିଛି ଦେଇଥାନ୍ତା କି ତା ବାବାଙ୍କୁ କିଛି ଦେଇଥାନ୍ତା, ଆମେ ସେଇ କଥା ଜାଣିନୁ, କାରଣ ଲେଖା ନାହିଁ। କିନ୍ତୁ ଗୋଟିଏ ପ୍ରଶ୍ନ ହଉଛି ଯେ ଜଣେ ବାଳକ ଠାରେ, ସେଇଠି ଅନେକ ବାଳକ ଥିଲେ, ଜଣେ ନଥିଲେ, ପାଞ୍ଚଟା ରୁଟି ଦୁଇଟା ମାଛ ଅଛି। ତେବେ ଏଇ କଥା ଲୋକ ଜାଣିଲେ କେମିତି? ଏଇଠି ଗୋଟିଏ ବାଳକ ଅଛି, ତା ପାଖରେ ପାଞ୍ଚଟା ରୁଟି ଅଛି, ଦୁଇଟା ମାଛ ଅଛି, ଲୋକ ଜାଣିଲେ କେମିତି? କେହି ଜଣେ ଏଇ ବିଷୟରେ ପ୍ରକାଶ କଲା, ଯୋଉଟା କି ଆମେ ଯୋହନ 6 ଅଧ୍ୟାୟରେ ଦେଖିପାରୁଛୁ। ଏଇଠି ଜଣେ ବାଳକ ଅଛି, ତା ପାଖରେ ପାଞ୍ଚଟା ରୁଟି ଦୁଇଟା ମାଛ ଅଛି। ସେ କିଏ ଜାଣିଛନ୍ତି କି? ପ୍ରାୟ ମଣ୍ଡଳୀ ଗୁଡ଼ିକରେ ପଚାରିବେ ଆପଣ ଏ କଥା, ଅଧିକାଂଶ ମଣ୍ଡଳୀରେ ଅଧିକାଂଶ ବିଶ୍ୱାସୀ ଜାଣିନାହାନ୍ତି। କିନ୍ତୁ ଏ କଥା ଜାଣିଛନ୍ତି ଯେ ପାଞ୍ଚଟା ରୁଟି ଦୁଇଟା ମାଛରେ ହଜାର ହଜାର ଲୋକଙ୍କୁ ଯୀଶୁ ପରିତୃପ୍ତ କଲେ। କିନ୍ତୁ ପାଞ୍ଚଟା ରୁଟି ଦୁଇଟା ଭଜା ମାଛ ମଧ୍ୟ ଗୋଟେ ବାଳକ ପାଖରେ ଅଛି, ଏକଥା ଜାଣିଥିଲେ ସୁଦ୍ଧା ଏଇ କଥା କିଏ ଜଣେଇଲା? ଲେଖା ଯାଇଥିଲେ ସୁଦ୍ଧା ଲୋକମାନେ ପଢନ୍ତି କିନ୍ତୁ ଭୁଲି ଯାଆନ୍ତି। ସେଇ ଲୋକ କିଏ? ସେ ଲୋକର ନାମ ହଉଛି ଆନ୍ଦ୍ରିୟ। ସମସ୍ତେ କୁହନ୍ତୁ, କି ନା? ଆନ୍ଦ୍ରିୟ ନାମ ମନେ ପକାନ୍ତୁ। ମୁଁ ଆଜି ସେଇ ଆନ୍ଦ୍ରିୟଙ୍କ ବିଷୟରେ ମୁଁ ଆଜି କିଛି କିଛି କହିବି। ଏଇ ବର୍ଷ ମାନଙ୍କରେ ଯୋଉଟା ଲୋକ ଜାଣି ନାହାନ୍ତି, ସେଗୁଡ଼ିକୁ ମୁଁ ପ୍ରଚାର କରିବି। ମନେ ରଖନ୍ତୁ, ଆମେ ଯୋଉ ବାକ୍ୟ ଆମେ ଶୁଣି ନାହୁଁ ମଣ୍ଡଳୀରେ, ଅନ୍ୟ ମଣ୍ଡଳୀରେ ମଧ୍ୟ ଗୁରୁତ୍ୱ ଦିଆଯାଉ ନାହିଁ, ଆମେ ସେ ପ୍ରକାର ବାକ୍ୟ ଗୁଡ଼ିକ ଆଗାମୀ ଦିନରେ ବା ଆଜିଠାରୁ ଶୁଣିବା ପାଇଁ ଯିବା, ଯଦ୍ୱାରା ଆମମାନଙ୍କର ଜ୍ଞାନ ଆଉ ଟିକେ ପରିପକ୍ୱ ହେବ। ତ ଆନ୍ଦ୍ରିୟ କହିଲେ, ଏଠାରେ ଜଣେ ବାଳକ ଅଛି, ତାହାଠାରେ ପାଞ୍ଚଟା ରୁଟି ଦୁଇଟା ମାଛ ଅଛି। ଜଣେ କହିଥିବ, "ରେ, ସେ ତା ଖାଇବା ପାଇଁ ଆଣିଛି ନା ତୋତେ ଦେବା ପାଇଁ ଆଣିଛି? କହିଦଉଛୁ ଏତେ ଲୋକଙ୍କ ଆଗରେ, ନାଇଁ କି?" ନାଇଁ, ମୁଁ ଜାଣିନି, ଖାଲି କହିଦେଲି ଗୋଟେ ଆଉ, ପାଞ୍ଚଟା ରୁଟି ଦୁଇଟା ମାଛ ଅଛି, କିନ୍ତୁ ଏତେ ଲୋକଙ୍କ ପାଇଁ କଣ ହେବ? ହତାଶିଆ ଶବ୍ଦ, ନିରାଶର ଶବ୍ଦ।
ଜଣେ ବାଳକ ପାଖରେ ଅଛି, କିନ୍ତୁ ବାଣ୍ଟିଲେ ଦି ଜଣକା ପାଇବେ ମାଛ। ରୁଟି ବାଣ୍ଟିଲେ ପାଞ୍ଚ ଜଣ। ଆରେ, ବଳକା କେତେ ଲୋକ ଅଛନ୍ତି ଗଣିଲେ, ଏମାନଙ୍କୁ ଟିକେ ଟିକେ ବାଣ୍ଟିଲେ ମଧ୍ୟ ସେଇଟା କଣ ହେବ? ମୋ ପ୍ରିୟ ଭାଇ ଓ ଭଉଣୀ ମାନେ, ତ ବାଳ ଏ ଦେଖୁଛୁ, ଗୋଟେ ବାଳକ ପାଖରେ ପାଞ୍ଚଟା ରୁଟି ଦୁଇଟା ମାଛ ଅଛି। ଏଇ ଇନଫର୍ମେସନ ଜଣେ ଦେଲେ। ସେ ହଉଛନ୍ତି କିଏ? କିଏ? ଆନ୍ଦ୍ରିୟ। ଆନ୍ଦ୍ରିୟ ଦେଲେ, ଏଇଠି ଗୋଟେ ବାଳକ ଅଛି, ତା ପାଖରେ ପାଞ୍ଚଟା ରୁଟି ଦୁଇଟା ମାଛ ଅଛି। ତେବେ ଏ ଆନ୍ଦ୍ରିୟ କିଏ? ଏ ଆନ୍ଦ୍ରିୟ ହଉଛନ୍ତି ଯୋହନ ପୁସ୍ତକ ଅନୁସାରେ ଡୁବକ ଯୋହନଙ୍କର ଜଣେ ଶିଷ୍ୟ। ଡୁବକ ଯୋହନଙ୍କ ଠାରୁ କିଛି ସେ ଶିକ୍ଷା ପାଉଥିଲେ। ଥରେ ଡୁବକ ଯୋହନ ସେଇ ରାସ୍ତା ସେ ଥିଲେ, ଆନ୍ଦ୍ରିୟ ମଧ୍ୟ ଥିଲେ, ଆଉ ସେ ରାସ୍ତାରେ ଯୀଶୁ ଯାଉଛନ୍ତି। ଯେତେବେଳେ ଯୀଶୁ ଯାଉଛନ୍ତି, ଡୁବକ ଯୋହନ କଣ କଲେ ଜାଣିଛନ୍ତି? ଏହି ଦେଖ, ଦେଖେଇଲେ, ଏଇ ଦେଖ, ଇଏ ଈଶ୍ୱରଙ୍କର ମେଷ ଶାବକ, ଯିଏକି ଜଗତର ପାପ ହରଣ କରନ୍ତି। ସେ ଆମେରିକାର ପାପ ହରଣ କରିବେ, ସେ ଭାରତର ପାପ ହରଣ କରିବେ, ସେ ଆଫ୍ରିକା ଲୋକଙ୍କର ପାପ ହରଣ କରିବେ। ଏମିତି ୟୁନିଭର୍ସାଲ ଭାବରେ ପୃଥିବୀରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କର ପାପ ହରଣ କରିବେ। ତାର ଅର୍ଥ ପ୍ରତ୍ୟେକ ଦେଶର ଲୋକ, ସର୍ବ ଜଗତ ଲୋକଙ୍କ ପାଖରେ ପାପ ଅଛି। ଏହା ପ୍ରମାଣିତ କରୁଛି ସେ ସର୍ବ ଜଗତର ପାପ ହରଣ କରିବେ। ସାଙ୍ଗେ ସାଙ୍ଗେ ଆନ୍ଦ୍ରିୟ ବୁଝିଗଲେ, ଇଏ ଖ୍ରୀଷ୍ଟ। କାହିଁକି ସେ ବୁଝିଲେ? ଖ୍ରୀଷ୍ଟ କିଏ, ଅଭିଷିକ୍ତ ଲୋକ କିଏ, ସେଇ ବିଷୟରେ ସେମାନେ ହୁଏତ ଶିକ୍ଷା ପାଇଥିବେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଥମ ସୁସମାଚାର ଇସ୍ରାଏଲ ଲୋକମାନେ ଶୁଣିଥିଲେ। ଆଉ ଡୁବକ ଯୋହନ କହିଲେ, ଏହି ଦେଖ ଈଶ୍ୱରଙ୍କର ମେଷ ଶାବକ। କାହିଁ ଆଜ୍ଞା, ମେଣ୍ଢା ତ ସେଇଠି ନାହିଁ, ମେଣ୍ଢା ଛୁଆ ତ ନାହିଁ, ଖାଲି ଜଣେ ଲୋକ ଯାଉଛି କହିଲେ ହେବ କି? ସେଇ ଲୋକ ମେଣ୍ଢା ଛୁଆ ସଦୃଶ୍ୟ ଅଟନ୍ତି। ସେ ଆମ ପାଇଁ ଦିନେ ବଳିଦାନ ହେବେ। ସମୟ ଆସୁଛି, ସମସ୍ତଙ୍କ ପାଇଁ ସେ ରକ୍ତ ନିଗାଡ଼ି ଦେବେ। ଆଉ ସେଇ ରକ୍ତ ଅନ୍ୟ ରକ୍ତ ପରି ନୁହଁ, ତାହା ଗୋଟିଏ ସ୍ୱତନ୍ତ୍ର ରକ୍ତ। କିଏ କିଏ ରକ୍ତ ଦେଖିଲେ ହଠାତ୍ ମୂର୍ଚ୍ଛା ହେଇଯାଆନ୍ତି, ନାଇଁ କି? ଆରେ, କଣ ହେଲା? ଯାଉ ଯାଉ ମୂର୍ଚ୍ଛା, କଣ ହେଲା? ଦେଖିଲା ବେଳକୁ ଆଗ ପଟେ ଗୋଟେ ରକ୍ତ ପଡିଛି, ମୂର୍ଚ୍ଛା ହେଇଯାଆନ୍ତି। ରକ୍ତ ଡାକ ପକାଏ ବୋଲି ବାଇବେଲ ଲେଖାଯାଇଛି, ଜାଣିଛନ୍ତି ଆପଣ? କାହାର ରକ୍ତ? ହେବରଙ୍କର ରକ୍ତ ଡାକ ପକାଉଛି, ମତେ କାହିଁକି ମାରିଲା? ଆପଣ କେବେ ନିକାଶ ନେବେ? ଯୀଶୁଙ୍କ ରକ୍ତ କେବେ ଡାକ ପକାଏ ନାହିଁ। ତାଳି ବଜେଇବା କି? ହାଲେଲୁୟା। କାରଣ ସେଇ ରକ୍ତ କ୍ଷମା ଦେଇଥାଏ। ସେ ଗୋଟେ ସ୍ୱତନ୍ତ୍ର ରକ୍ତ। ସେଥିପାଇଁ ସେ ଈଶ୍ୱର ନିଜେ ରକ୍ତ ମାଂସର ସହଭାଗୀ ହେଇକି ପୃଥିବୀକୁ ଆସିଲେ। ଡୁବକ ଯୋହନ କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ସର୍ବ ଜଗତର ପାପ ହରଣ କରନ୍ତି। ପାପ ହୃଦୟରେ ଅଛି, ଭାସିକି ପଳେଇବ, ରହିବନି ସେଇଠି। ସେ ସେ ପ୍ରକାର କରନ୍ତି। ତ ସେ ହଉଛନ୍ତି ଖ୍ରୀଷ୍ଟ। କିନ୍ତୁ ଇଏ ଯୀଶୁ ବୋଲି ଡୁବକ ଯୋହନ କହିଲା ପରେ ଲୋକମାନେ ଜାଣିଲେ, କିନ୍ତୁ ଖ୍ରୀଷ୍ଟ ଆସିବେ ବୋଲି ସମସ୍ତେ ଜାଣିଥିଲେ। ଖ୍ରୀଷ୍ଟ ଆସିବେ ବୋଲି ଅନେକ ଭାବବାଣୀ ଅଛି। ତାପରେ କଣ ହେଲା? ଆନ୍ଦ୍ରିୟ ଯେତେବେଳେ ଡୁବକ ଯୋହନଙ୍କ ଠାରୁ ଶୁଣିଲେ, ସେ ଆଗ୍ରହାନ୍ବିତ ହେଲେ, ଯୀଶୁଙ୍କୁ ଦେଖିବା ପାଇଁ ଇଚ୍ଛା କଲେ। ଦେଖିଛନ୍ତି, ଆଖିରେ ଦେଖିଲେ, କିନ୍ତୁ ତାଙ୍କୁ ଆଉ ଟିକେ ଡିପଲି ଜାଣିବା ପାଇଁ ଇଚ୍ଛା କଲେ। ଆପଣ ଯୀଶୁଙ୍କୁ ଜାଣିଛନ୍ତି, କିନ୍ତୁ ଯୀଶୁଙ୍କୁ ଜାଣିବାଟା ଶେଷ ନାହିଁ। ଅଧିକରୁ ଅଧିକ, ଅଧିକରୁ ଅଧିକ, ଅଧିକରୁ ଅଧିକ ଆପଣ ଜାଣିପାରିବେ ଯୀଶୁଙ୍କ ବିଷୟରେ। ହଁ, ମୁଁ ଦେଖିଛି ପରା କହିଦେଲେ ହେବ ନାହିଁ। ଯୀଶୁଙ୍କୁ ଜାଣିବା ନିହାତି ଦରକାର। ସେଇଟା ହିଁ ଅନନ୍ତ ଜୀବନ ଅଟେ। ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ଆନ୍ଦ୍ରିୟ କଣ କହିଲେ? ବର୍ତ୍ତମାନ ଯୀଶୁଙ୍କୁ ପଚାରିଲେ, ଗୁରୁ, ଆପଣ କେଉଁଠାରେ ରୁହନ୍ତି?
ସେ ଗୋଟିଏ କଥା କହିଲେ, ଆସ ଦେଖିବ। ସମସ୍ତେ କୁହନ୍ତୁ, ଆସ ଦେଖିବ। ଆଉ କିଏ କହିଲେ ଏମିତି? ଫିଲିପ ଯେତେବେଳେ ନିଥନିୟଲକୁ ନେଇକି ଗଲେ, ତାଙ୍କୁ ମଧ୍ୟ କହିଲେ, ଆସ ଦେଖିବ। ପ୍ରଥମେ ଯୀଶୁ ଗୋଟେ ଆତ୍ମାକୁ ଡାକିଲେ, ଆସ ଦେଖିବ। ତାପରେ ଯୀଶୁଙ୍କ ପାଖକୁ ଲୋକଙ୍କୁ ଡାକିଲା ବେଳେ କିଏ କିଏ କହିଲେ, ଆସ ଦେଖିବ। ତ ଯୀଶୁଙ୍କ ପାଖକୁ କଢେଇକି ନେବା ଗୋଟେ ବହୁତ ବଡ ସେବା କାର୍ଯ୍ୟ ଅଟେ। ଏଇଟା ଆମେ ଦେଖିପାରୁଛୁ। ଆନ୍ଦ୍ରିୟ କହିଲେ, ମୁଁ ବର୍ତ୍ତମାନ ଏଇଠି ରହିଲେ ଲାଭ ନାହିଁ। ଯୀଶୁଙ୍କୁ ଦେଖିଲି, ଯୀଶୁଙ୍କ ବାକ୍ୟ ଶୁଣିଲି, ଯୀଶୁ କେମିତି ରହୁଛନ୍ତି ଜାଣିଲି, ଇଏ ବାସ୍ତବରେ ଖ୍ରୀଷ୍ଟ, ଏ କଥା ମଧ୍ୟ ମୁଁ ଜାଣିନି, କିନ୍ତୁ ଖ୍ରୀଷ୍ଟ ଆସିବେ ବୋଲି ମୁଁ ଜାଣିଥିଲି ଯେ ଇଏ ଖ୍ରୀଷ୍ଟ ବୋଲି ଏବେ ଜାଣିଲି। ଯୁବକ ଜଣ ଦେଖେଇଲେ, ମୁଁ ଏ କଥା କହିବି। ଆପଣ ଯୀଶୁକୁ ଜାଣିଲା ପରେ ଖାଲି ଚର୍ଚ୍ଚକୁ ଆସିବା ପାଇଁ ଯୀଶୁ ଡାକି ନାହାନ୍ତି। ରଙ୍ଗ ଥଟ୍ ଲୋକଙ୍କର, ଖାଲି ଚର୍ଚ୍ଚକୁ ଯିବା ପାଇଁ ମତେ ଡାକିଛନ୍ତି। ତାଙ୍କର କଣ କଣ କାମ ଅଛି ସେଇଟା ନ ଜାଣିଲେ କଣ ହବ? ମୋ ଗାଁକୁ ଯିବି, ଫେରି ଯିବି। ସେ ଫେରି ଆସିଲେ, ଦେକାପଲ୍ଲୀରେ ବାକ୍ୟ ପ୍ରଚାର କରିବି ନା ତୁର୍କୀରେ ବାକ୍ୟ ପ୍ରଚାର କରିବି ନା କୋଉଠି ବାକ୍ୟ ପ୍ରଚାର କରିବି, କାହାକୁ କହିବି ଯୀଶୁଙ୍କ ବିଷୟରେ? ହୋଇପାରେ ତାଙ୍କ ମାଇଣ୍ଡରେ ଆସିଥାଇପାରେ, ଗୋଟେ ନିର୍ଦ୍ଦିଷ୍ଟ ଗାଁକୁ ଯିବି। କିନ୍ତୁ ସେ ଫାଇନାଲ କଲେ, ମୁଁ ଇଆଡ଼େ ସିଆଡ଼େ ଯିବି ନାହିଁ, ମୁଁ ମୋ ଗାଁକୁ ଯିବି। ତାଳି ବଜେଇବା କି? ହାଲେଲୁୟା। ମୁଁ ନିଜ ଗାଁକୁ ଯିବି। ଆପଣ ନିଜ ଗାଁର ଲୋକମାନଙ୍କୁ ଦେଖୁଛନ୍ତି କି, ଯେଉଁମାନେ ଯୀଶୁଙ୍କ ସହିତ କଥାବାର୍ତ୍ତା କରିନାହାନ୍ତି, ଯେଉଁମାନେ ଯୀଶୁଙ୍କର ବାକ୍ୟ ଶୁଣି ନାହାନ୍ତି? ଆପଣ ଖାଲି ଗିର୍ଜାକୁ ଯାଉଥିବା ଲୋକମାନଙ୍କୁ ଦେଖିଛନ୍ତି, ଉପାସନା କରୁଥିବା ଲୋକମାନଙ୍କୁ ଦେଖିଛନ୍ତି, ଗୀତ ଗାଉଥିବା ଲୋକମାନଙ୍କୁ ଦେଖିଛନ୍ତି, କିନ୍ତୁ ଯୋଉଦିନ ବୋଝ ବାସ୍ତବରେ ଆସିବ, ଯେଉଁମାନେ କେବେ ଗିର୍ଜାକୁ ଯାଉନାହାନ୍ତି, ଯେଉଁମାନେ କେବେ ଯୀଶୁଙ୍କ କଥା ଶୁଣି ନାହାନ୍ତି, ଯେଉଁମାନେ କେବେ ବାକ୍ୟ ଜାଣିନାହାନ୍ତି, ଆପଣ ସେମାନଙ୍କ ପାଖକୁ ଯିବାକୁ ଇଚ୍ଛା କରିବେ। ତ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତେବେ ଆନ୍ଦ୍ରିୟଙ୍କର ଗାଁ କୋଉଠି? ବେତସାଇଦା। ସମସ୍ତେ କୁହନ୍ତୁ, କୋଉ ଗାଁ? ବେତସାଇଦା। ବର୍ତ୍ତମାନ ଆନ୍ଦ୍ରିୟ ନିଷ୍ପତ୍ତି କଲେ, ମୁଁ ମୋ ନିଜ ଗାଁକୁ ଯିବି। ଯେତେବେଳେ ଯୀଶୁଙ୍କୁ ଛାଡ଼ିଦେଲେ, ମାନେ ଗୋଟେ ଯୀଶୁଙ୍କୁ ଦେଖିଲା ପରେ ସେ ଫେରି ଆସିଲେ, ତାଙ୍କର ନିଷ୍ପତ୍ତି ଥିଲା, ମୁଁ ମୋ ନିଜ ଗାଁକୁ ଯିବି। ବର୍ତ୍ତମାନ ତାଙ୍କୁ ସିଲେକ୍ଟ କରିବାକୁ ଲୋକ ଘରକୁ ଯିବି, କାରଣ ଗୋଟେ ଗାଁରେ କେତେଟା ଘର ଅଛି। ସେ କଣ ସିଲେକ୍ଟ କଲେ ଜାଣିଛନ୍ତି? ନିଜ ଗାଁର ନିଜ ପରିବାରକୁ ସିଲେକ୍ଟ କଲେ। ତାଳି ବଜେଇବା କି? ସେ ଖୋଜିଲେ, ମୋ ପରିବାରର ଲୋକ ଯଦି କିଏ ଅଛନ୍ତି କି ଯେ ଯୀଶୁଙ୍କ ବିଷୟରେ ଜାଣିନାହାନ୍ତି, ଯେ ଖ୍ରୀଷ୍ଟଙ୍କୁ ଅଧିକ ଭାବରେ ଜାଣିନାହାନ୍ତି। ସେଇ ଲୋକ କିଏ? ତାଙ୍କ ଘର ଭିତରେ ତାଙ୍କ ଭାଇ ଜଣେ ଅଛନ୍ତି, ତାଙ୍କ ନାମ ହଉଛି ସିମନ ପିତର। ତାର ତ ଯଦି ତାଙ୍କ ଭାଇକୁ ସେ ନେଇକି ଯିବେ, କେତେ ଭାଇ ହେବେ ସେଇଠି? ଯୀଶୁଙ୍କର ନିକଟକୁ ଯାଇ କେତେ ଭାଇ ହେବେ? ଦୁଇ ଭାଇ। ଦୁଇ ଭାଇ କଣ ପ୍ରଭୁଙ୍କର କାମ କରିପାରିବେ? ବାଇବେଲ ଲେଖା ଅଛି, ହାରୋଣ ଆଉ ମୋଶା ଦୁଇ ଭାଇ ଥିଲେ। ଯାକୁବ, ଯୋହନ, ଜେବଦୀଙ୍କର ପୁତ୍ର ମାନେ ଦୁଇ ଭାଇ ମାଛ ଧରୁଥିବାଟା ଆମେ ଜାଣିଛୁ। ବାପାଙ୍କୁ ଛାଡ଼ି ଦେଇକି ପଳେଇଲେ ଯୀଶୁଙ୍କ ପଛରେ। ଯୀଶୁ ଆଉ ଯାକୁବ ସେମାନେ ମଧ୍ୟ ଦୁଇ ଭାଇ ପ୍ରଭୁଙ୍କର କାମ କରୁଥିଲେ। ତେବେ ଆଜି ଆମେ ଦେଖୁଛୁ ବାକ୍ୟରୁ ଯେ ସେ ନିଜ ଘରକୁ ଗଲେ। ନିଜ ଘର ଭିତରେ ସେ ସିମନ ପିତରକୁ ପାଇଲେ ନାହିଁ। ସେ ତାଙ୍କୁ ଖୋଜି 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 ପାଇଲେ। ଆତ୍ମଲାଭକାରୀ ମାନେ କେବେ ଭାବନ୍ତୁ ନାହିଁ ନ ଖୋଜିକି ପାଇଯିବେ। ଖୋଜିବା ଦରକାର। ତାଳି ବଜିବା କି? Praise the Lord. ଆମେ ଯେତେବେଳେ ଖୋଜିବା, ସେତେବେଳେ ପ୍ରଭୁ ଯାହାକୁ ଚାହୁଁଥିବେ ତାଙ୍କୁ ଆମେ ପାଇପାରିବା। ମନ ଇଚ୍ଛା ଲୋକଙ୍କୁ ଗସ୍ପେଲ ଦେବା, ମନ ଇଚ୍ଛା ଲୋକଙ୍କୁ ଟ୍ରାକ୍ଟ ବାଣ୍ଟିବା, ମନ ଇଚ୍ଛା, ଏଇଟା ନାହିଁ। ଆତ୍ମାଙ୍କର ଇଚ୍ଛା ଜାଣିବା ନିହାତି ଦରକାର। ରିଲିଫ ଯଦି ବଣ୍ଟା ହଉଛି, 5000 ଟଙ୍କା ଲାଗି ଦିଆ ହଉଛି, ଯେକୌଣସି ପରିବାରର ଲୋକଙ୍କୁ ସମସ୍ତଙ୍କୁ ଦିଆହବ କହିଲେ କଣ କରିବେ? ମୁଁ ଜଣେ ଯାଇକି ଆଣିବି ବୋଲି କହିବେ କି?
ଆରେ, ମୋ ପୁଅ କୁଆଡ଼େ ଗଲା, ମୋ ଭାଇ କୁଆଡ଼େ ଗଲା, ସେମାନେ ବି ଆସନ୍ତୁ, ସେମାନେ ମଧ୍ୟ ପାଇବେ। ତ ଏଇ ଆନ୍ଦ୍ରିୟ କଣ କଲେ? ମୁଁ ଜଣେ ଯୀଶୁକୁ ଦେଖିଲେ କଣ ଲାଭ ଅଛି? ମୁଁ ଜଣେ ମସିହକୁ ଦେଖିଲେ କଣ ଲାଭ ଅଛି? ମସିହ ପାପରୁ ଉଦ୍ଧାର କରନ୍ତି, ନର୍କରୁ ଉଦ୍ଧାର କରନ୍ତି। ମସିହଙ୍କ ଠାରେ ଆଶୀର୍ବାଦ ରହିଛି। ମୋ ଭାଇ ମଧ୍ୟ ଆଶୀର୍ବାଦ ପାଆନ୍ତୁ। ମୋ ଭାଇ ନର୍କକୁ କେବେ ବି ଯାଆନ୍ତୁ ନାହିଁ। ମୋ ଭାଇ ସ୍ୱର୍ଗକୁ ଆସନ୍ତୁ। ହାଲେଲୁୟା। ସେ କଣ କଲେ? ଖୋଜିଲେ, ଦୌଡ଼ି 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 ଖୋଜିଲେ, ତାପରେ ପାଇଲେ। ପିତରଙ୍କ ସହିତ ସେମାନେ ଯୀଶୁଙ୍କ ପାଖକୁ ଗଲେ। ହୋଇପାରେ ଆନ୍ଦ୍ରିୟ ଭାବିଥିବେ, ମୁଁ ପିତରଙ୍କୁ କୋଉ ସୁସମାଚାର ଦେବି? ମୁଁ ତ ପ୍ରଚାର କରି ଜଣା ନାହିଁ ଆଜ୍ଞା, ନୂଆ ଲୋକ, କିଛି ନାହିଁ, କଣ କହିବି ତାଙ୍କୁ? କିନ୍ତୁ ଆନ୍ଦ୍ରିୟ ମନେ ପକେଇଲେ, ଯୀଶୁ ମତେ କଣ କହିଥିଲେ? ଆସ ଦେଖିବ। କଣ କହିଥିଲେ? ଆସ ଦେଖିବ। ଏବେ ମୁଁ ପିତରଙ୍କୁ ମଧ୍ୟ ସେ କଥା ହିଁ କହିବି, ଏ ପିତର, ଆସେ, ଯୀଶୁକୁ ଦେଖିବ। ସାଙ୍ଗେ ସାଙ୍ଗେ ଦି ଜଣ ଗଲେ। ଯଦି ଆପଣ ପ୍ରଚାର କରିପାରୁନାହାନ୍ତି, ଯଦି ଆପଣ ସୁସମାଚାର କଣ ଜାଣିନାହାନ୍ତି କି ଦେବାଟା, ତାହେଲେ ଜଣକୁ ନେଇକି ଆସନ୍ତୁ। କାହା ପାଖକୁ ନେବେ? ଯିଏ କହିପାରୁଛନ୍ତି, ଦେଇପାରୁଛନ୍ତି, ପାଳକ ହେଇପାରେ, ପ୍ରଚାରକ ହେଇପାରେ, ଯେକୌଣସି ଲୋକ ପାଖକୁ ଆଣନ୍ତୁ। ଆପଣ ନ କହିପାରିଲେ ମଧ୍ୟ ଆଣନ୍ତୁ, ଗୋଟିଏ ପଦ କହିକି ଆଣନ୍ତୁ, ଯୋଉଟା ହେଲେ ମଧ୍ୟ ଯୋଉଟା ତାକୁ ଉତ୍ସାହିତ କରିବ। ତ ସେ ଜଣେ ନୂତନ ବିଶ୍ୱାସୀ ଥିଲେ। ଶୁଣନ୍ତୁ, ଆନ୍ଦ୍ରିୟ ଜଣେ ନୂତନ ବିଶ୍ୱାସୀ ଥିଲେ। ସମସ୍ତେ କୁହନ୍ତୁ, ଆନ୍ଦ୍ରିୟ କଣ ଥିଲେ? ନୂତନ ବିଶ୍ୱାସୀ ମାନେ ପାଳକ ହେଇପାରିବେ କି? ବାଇବେଲ ମନା କରୁଛି। ନୂତନ ବିଶ୍ୱାସୀ ମାନେ ବିଶପ ହେଇପାରିବେ କି? ନା। ତ ନୂତନ ବିଶ୍ୱାସୀ ମାନେ କଣ କରିବେ? ସେମାନେ ଆତ୍ମା ଲାଭ କରିପାରିବେ। ତାଳି ବଜାନ୍ତୁ, ହାଲେଲୁୟା। ନୂତନ ବିଶ୍ୱାସୀ ମାନେ ଭୂତ ମାନଙ୍କୁ ଛଡେଇ ପାରିବେ। ନୂତନ ବିଶ୍ୱାସୀ ମାନେ ରୋଗୀ ମାନଙ୍କୁ ସୁସ୍ଥ କରିପାରିବେ। ସେ ଅଧିକାର ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଲୋକ ବହୁତ ଭାବନ୍ତି, ଭୂତ ଚଳାଇବା ପାଇଁ, ରୋଗୀମାନଙ୍କୁ ସୁସ୍ଥ କରିବା ପାଇଁ ଖାଲି ପାଳକ ହେଇଥିବା ଦରକାର ଅଛି। ତେଣୁ ପାଳକଙ୍କୁ ବହୁତ ରେସପେକ୍ଟ। ଆରେ, ନିଜକୁ ଭୁଲି ଯାଉଛନ୍ତି ସେମାନେ। ସେ ନିଜେ ଛଡେଇ ପାରିବ। ଆମକୁ ପ୍ରଭୁ ଯୀଶୁ ଆମକୁ ଅଧିକାର କହି ଦେଇଛନ୍ତି। କହୁଛନ୍ତି, ମାର୍କ 16 ଅଧ୍ୟାୟର 17 ପଦରେ ଲେଖା ଅଛି, ବିଶ୍ୱାସୀ ମାନଙ୍କର ଏଇ ସବୁ ଚିହ୍ନ ଅନୁବର୍ତ୍ତୀ ହେବ। ଯେ ଯୀଶୁଙ୍କୁ ବିଶ୍ୱାସ କଲା, ସେଇ କ୍ଷଣି ତାକୁ ଅଧିକାର ଦିଆଗଲା, ସେମାନେ ମୋ ନାମରେ ଭୂତ ଛଡେଇବେ, ରୋଗୀମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ। ଆନ୍ଦ୍ରିୟ ଜଣେ ନୂତନ ବିଶ୍ୱାସୀ ଥିଲେ। ସେ ଶିକ୍ଷା ପାଇନଥିଲେ। ଆତ୍ମା କେମିତି ଲାଭ କରିବାକୁ ହେବ, କେମିତି ପ୍ରଚାର କରିବାକୁ ହେବ, ସେ ଜାଣିନଥିଲେ। ସେ ଥିଓଲୋଜିକାଲ କଲେଜକୁ ଯାଇନଥିଲେ, ବାଇବେଲ ସ୍କୁଲକୁ ସେ ଯାଇନଥିଲେ, ଟିଚିଂ ବିଷୟ କଣ ସେ ଜାଣିନଥିଲେ, କିନ୍ତୁ ଆତ୍ମା ଲାଭ କରିପାରିଲେ। କେମିତି ଆତ୍ମା ଲାଭ କରିପାରିଲେ? ସେ ଯାହା ଶୁଣିଥିଲେ, ଯାହା ସେ ଦେଖିଥିଲେ, ସେ ଅନୁସାରେ କାର୍ଯ୍ୟ କଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଏଇ ଜାଗାରେ ଆମେ ଦେଖୁଛୁ, ସେ ନୂତନ ବିଶ୍ୱାସୀ ହେଲେ ମଧ୍ୟ ନିଜ ଭାଇଙ୍କୁ ଯୀଶୁଙ୍କ ପାଖକୁ କଢେଇକି ଆଣିଲେ। ଜଣେ ଅନ୍ଧକୁ ଜଣେ ଲୋକ ଯେମିତି କଢାଏ ହାତ ଧରିକି କି ବାଡି ଦେଇକି, ସେମିତି ସେ କଢେଇକି ଆଣିଲେ। କାହା ପାଖକୁ ଆଣିଲେ? ଯୀଶୁଙ୍କ ପାଖକୁ ଆଣିଲେ। ଆପଣ ନୂତନ ବିଶ୍ୱାସୀ ହେଇଥାଇ ପାରନ୍ତି, କାଲି ପରିବର୍ତ୍ତନ ହେଇଛନ୍ତି, ଆଜି ପରିବର୍ତ୍ତନ ହେଇଛନ୍ତି, କିନ୍ତୁ ଆପଣ ଆତ୍ମା ଲାଭ କରିପାରିବେ। ଶମିରୋଣୀୟ ସ୍ତ୍ରୀଙ୍କ ସହିତ ଯୀଶୁଙ୍କର ଯେତେ କଥାବାର୍ତ୍ତା ହେଲା, ଶମିରୋଣୀୟ ସ୍ତ୍ରୀର ଗୁପ୍ତ ବିଷୟ ସବୁ ଯୀଶୁ କହିଦେଲେ। ଯୋହନ 4 ଅଧ୍ୟାୟରେ ଲେଖା ଅଛି। ଆଉ ସେ ଜାଣିପାରିଲେ ଏଇ ଖ୍ରୀଷ୍ଟ ହେବେ ପରା। ତାପରେ ସେ ପୁରା ଦୌଡ଼ି ଗଲେ, ଯୀଶୁଙ୍କୁ ଛାଡ଼ିକି ଦୌଡ଼ି ଗଲେ। ଆଉ କଣ ଛାଡ଼ିକି ଦୌଡ଼ି ଗଲେ? ତାଙ୍କର କଳସ, ଅନ୍ୟାନ୍ୟ ବିଷୟ ସବୁ ଛାଡ଼ିକି ଦୌଡ଼ି ଗଲେ। ଏଇ ଲୋକଟା ଆସ ଦେଖିବ, କେତେ କାକୁତି ବିନତି ହେଇକି ଡାକୁଛି। ପୁରା ସହରର ଲୋକମାନେ, ଶମିରୋଣୀୟ ସହରର ଲୋକମାନେ, ପୁରା ସିଟି ଦୌଡ଼ି ଆସିଲା। ଲୋକମାନେ ଦୌଡ଼ି ଗଲେ, ଯୀଶୁଙ୍କୁ ଦେଖିଲେ। ଯୀଶୁଙ୍କୁ ଦେଖିଲେ। କାହିଁକି ସେ ଯୀଶୁଙ୍କ ପାଖକୁ ଆଣିଲେ? କାରଣ ସେ କହିଲା, ଆସ ଦେଖିବ ଜଣକୁ, ମୁଁ ଯାହା ଯାହା କହିଥିଲି ସେ ସବୁ କଥା ମତେ କହିଦେଲେ, ସେ ଖ୍ରୀଷ୍ଟ ହେବେ ପରା। ଶମିରୋଣର ଲୋକମାନେ ବି ଖ୍ରୀଷ୍ଟ ବିଷୟରେ ଜାଣିଛନ୍ତି। ଯଦିଓ ସେମାନେ ସମ୍ପୂର୍ଣ୍ଣ ଯିହୁଦୀ ନୁହନ୍ତି, କିନ୍ତୁ ଖ୍ରୀଷ୍ଟ କିଏ ଜାଣିଛନ୍ତି, କାରଣ ଇସ୍ରାଏଲ ଲୋକମାନେ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରୁଥିଲେ। ଲୋକମାନେ ଯୀଶୁଙ୍କ ପାଖକୁ ଆସିଲେ, ସେମାନେ ମଧ୍ୟ ଯୀଶୁଙ୍କ କଥା ଶୁଣିଲେ, ସେମାନଙ୍କ ମନ ପରିବର୍ତ୍ତନ ହେଇଗଲା। ଜଣେ ନୂତନ ଭାବରେ ବିଶ୍ୱାସ କରିଥିବା ବ୍ୟକ୍ତି ଗୋଟେ ସହରକୁ ନେଇକି ଆସିଲେ। ଆପଣ ବି ତାହା କରିପାରିବେ। ନୂତନ ବିଶ୍ୱାସ ମାନେ ତାହା କରିପାରିବେ। ଥରେ ଯୀଶୁ ଯାଉ ଯାଉ ହଠାତ୍ ଦେଖିଦେଲେ, "ଆରେ, ଏଇଠି କଣ କରୁଛୁ?" "ନାଇଁ ଆଜ୍ଞା, ଟ୍ୟାକ୍ସ କଲେକ୍ସନ କରୁଛି।" ତ ନାମ କଣ? ମାଥିଉ ଆଜ୍ଞା। "ଓ, ମାଥିଉ କି? ତୁମେ ଟ୍ୟାକ୍ସ କଲେକ୍ସନ କରୁଛ? କାହା ପାଇଁ?" ରୋମୀୟ ସରକାରଙ୍କ ପାଇଁ। ତ ସେ ଟ୍ୟାକ୍ସ କଲେକ୍ସନ କରୁଛି। ଯୀଶୁ କହିଲେ, "ମୋହର ଅନୁଗମନ କର।" ଏ ସାଙ୍ଗେ ସାଙ୍ଗେ ଟ୍ୟାକ୍ସ ଛାଡ଼ି ଦେଇକି, ଟଙ୍କା କୁଆଡ଼େ ପଡ଼ିଯାଏ, କୁଆଡ଼େ ପଡ଼ିନାହିଁ, କୁଆଡ଼େ ରହିଲା ନା, ବ୍ୟାଗ ଛାଡ଼ିଦେଲା କଣ, ସେ ଆଉ ଦେଖିନି, ଯୀଶୁଙ୍କ ପଛେ ପଛେ ଗଲା। ସେ ଲୋକ ଯୀଶୁଙ୍କର ବାକ୍ୟ ଶୁଣିଲା। ସାଙ୍ଗେ ସାଙ୍ଗେ ନୂତନ ବିଶ୍ୱାସୀ ସେ ଯେମିତି ଶୁଣିଲା, ସେ କଣ କଲା? ସେ ଗୋଟେ ଭୋଜିର ଆୟୋଜନ କଲା। ପଇସା ଟଙ୍କାର ଅଭାବ ନାହିଁ ନା ତାର। ସେ କହିଲା, "ମୁଁ ମୋର ସହକର୍ମୀ ମାନଙ୍କୁ ଡାକିବି, ମୋର ସାଙ୍ଗମାନଙ୍କୁ ଡାକିବି, ଏ ଗାଁର ଲୋକମାନଙ୍କୁ ଡାକିବି, ମୋ ପରିବାର ଲୋକମାନଙ୍କୁ ଡାକିବି, ଆଉ ମୁଁ ଭୋଜି କରିବି, ସମସ୍ତଙ୍କୁ ଖୁଆଇବି।" କିନ୍ତୁ ଖାଲି ଖାଇକି ଗଲେ ହେବ ନାହିଁ। ଆଜିକାଲି ଅନେକ ଜାଗାରେ ଖାଲି ଖାଇବା ପାଇଁ ଯାଆନ୍ତି ନାହିଁ। କିନ୍ତୁ ମାଥିଉଙ୍କର ଉଦ୍ଦେଶ୍ୟ ଥିଲା, ମୋ ପାଖରେ ଜଣେ ବ୍ୟକ୍ତି ଅଛନ୍ତି, ସେ ଖ୍ରୀଷ୍ଟ, ତାଙ୍କ ଠାରୁ ବାକ୍ୟ ଶୁଣିକି ଯିବ। ଆପଣ ଏକୋଇଶିଆ କରନ୍ତୁ, ବିବାହ କାର୍ଯ୍ୟ କରନ୍ତୁ, ଯୋଉଠି ଯୋଉଠି ଭୋଜି ଯାଉଛନ୍ତି, ଖାଲି ଭୋଜି ଦିଅନ୍ତୁ ନାହିଁ, ସେଠି ଯୀଶୁଙ୍କ କଥା କୁହନ୍ତୁ। ହାଲେଲୁୟା। ଏଇ ପାର୍ପସଟା ଖ୍ରୀଷ୍ଟିଆନ ମାନଙ୍କର, ପ୍ରଭୁଙ୍କର ଲୋକମାନଙ୍କର। ଖାଲି ନିଜର ଗୌରବ ପାଇଁ ଭୋଜି ଦେଇଦେଲେ କଣ ତ ସେ ଲୋକଟା ପରିବର୍ତ୍ତନ ହେଲା ତ ମାଥ୍ୟୁ, କିନ୍ତୁ ନିଜ ସହକର୍ମୀ ମାନଙ୍କୁ ମଧ୍ୟ ଡାକିଲା ଏବଂ ସେମାନେ ମଧ୍ୟ ପରିବର୍ତ୍ତନ, ସେମାନେ ବାକ୍ୟ ଶୁଣିଲେ। ଗରସିଆ ଅଞ୍ଚଳକୁ ଯୀଶୁ ଯାଉଥିଲେ। "ହେ ଯୀଶୁ, ତୁମ ସହିତ ମୋର କଣ ସମ୍ପର୍କ ଅଛି?" ଜଣେ ଭୂତଗ୍ରସ୍ତ ରୋଗୀ କହିଲା ବେଳକୁ ଯୀଶୁ, "ବାହାର ଯା।" ଭୂତ ପଳେଇଗଲା, ସେ ସୁସ୍ଥ ହେଲା, ଭଲ ମନରେ ବସିଲା। ତାପରେ ସେ ନୀରବ ରହିଲା ନାହିଁ। ସେ ନିଜର ଚାରିଆଡ଼କୁ ବୁଲିଲା, କୋଉ ଗାଁକୁ ଯିବି? ବୁଲୁ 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 10ଟା ଗାଁରେ ବୁଲିଲା। କଣ ବୋଲି ବୁଲିଲା? ଯୀଶୁ ବୋଲି ଜଣେ ଲୋକ ଅଛନ୍ତି, ସେ ମତେ ସୁସ୍ଥ କଲେ, ଆଉ ସେ ହଉଛନ୍ତି ଖ୍ରୀଷ୍ଟ। ଲୋକ ସମସ୍ତେ ଶୁଣିଲେ। 10ଟା ଗାଁର ଲୋକମାନେ ଶୁଣିଲେ। 10ଟା ବୋଲେ ଡେକା ପଲି ମାନେ ଗ୍ରାମ, ଡେକା ପଲିରେ ସେ ବାକ୍ୟ ପ୍ରଚାର କଲେ। ଏ ନୂତନ ବିଶ୍ୱାସୀ, କିନ୍ତୁ ସେ ଯୀଶୁଙ୍କ ବିଷୟରେ ଲୋକମାନଙ୍କୁ ସେ ସାକ୍ଷ୍ୟ ଦେଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ସବୁ ମେସେଜ ଦେବି ନାହିଁ, ସର୍ଟ କରିଦେବି। ତ ଦେଖନ୍ତୁ, ପ୍ରଥମେ କଣ ଦେଖିଲୁ? ଆନ୍ଦ୍ରିୟ ପ୍ରଥମେ ନିଜ ପରିବାରକୁ ଖୋଜିଲେ, କିଏ ସୁସମାଚାର ପାଇନାହିଁ, କିଏ ଯୀଶୁଙ୍କୁ ଜାଣି ନାହିଁ। ଦ୍ୱିତୀୟରେ ଆନ୍ଦ୍ରିୟ ଜଣେ ପ୍ରଚାରକ ନହେଲେ ମଧ୍ୟ ଆତ୍ମା ଲାଭ କରିବାଟା ଜାଣିପାରିଲେ। ପାଳକ ଉପରେ ନିର୍ଭର କରନ୍ତୁ ନାହିଁ, ମଣ୍ଡଳୀ କାହିଁକି ବଢୁନାହିଁ, ପାଳକ ଠିକ ପ୍ରଚାର କରୁନାହାନ୍ତି, ସେଇଟା ସବୁ ରଙ୍ଗ ଜିନିଷ। ବିଶ୍ୱାସୀ ମାନେ ଆତ୍ମା ଲାଭ କରିବେ। ଆପଣମାନେ ଯଦି ମୁଁ ଗୋଟେ ମେଷ ଭାବୁଛନ୍ତି, ତାହେଲେ ଆଉ ଗୋଟେ ମେଷକୁ ଆଣନ୍ତୁ, ହଜି ଯାଇଥିବା ମେଷକୁ ଆଣନ୍ତୁ। ଯୀଶୁ ଯେମିତି କହିଲେ, ଇସ୍ରାଏଲ ମଧ୍ୟରେ ହଜି ଯାଇଥିବା ମେଷ ମାନଙ୍କ ନିମନ୍ତେ ମୁଁ ଆସି ଅଛି, ତାହେଲେ ମଣ୍ଡଳୀ ବଢିବ। ପାଳକ ଯଦି ଆଣିବେ, ଜଣକୁ ଆଣିବେ ମାସକୁ ଥରେ। ବିଶ୍ୱାସୀ ମାନେ ଯଦି ଆଣିବେ, 50, 60, 100 ଜଣ ବସିଥିବେ, 100 ଜଣକୁ ଆଣିବେ। ମାସକୁ ନ ଆଣନ୍ତୁ, 3 ମାସକୁ ଆଣନ୍ତୁ, ମଣ୍ଡଳୀ ବଢିବ। Praise the Lord. ଆନ୍ଦ୍ରିୟ କଣ ବାକ୍ୟ ଦେଲେ? କାରଣ ଆତ୍ମା ଲାଭ କରିବା ପାଇଁ ବାକ୍ୟ ଦରକାର। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପିତରଙ୍କ ପାଇଁ ତାଙ୍କର ମେସେଜ ଏହା ଥିଲା, ଆମେ ମସିହଙ୍କୁ ଦେଖିଛୁ। ମସିହ ମାନେ ଉଦ୍ଧାରକର୍ତ୍ତା। ପାପରୁ ଉଦ୍ଧାର କରିବେ, ଭୂତ ଠାରୁ ଉଦ୍ଧାର କରିବେ, ଅଭିଶାପରୁ ଉଦ୍ଧାର କରିବେ, ନର୍କରୁ ଉଦ୍ଧାର କରିବେ। ସେ ହଉଛନ୍ତି ମସିହ। ସେ ଆମେ ମସିହଙ୍କୁ ଦେଖି ଅଛୁ। ତାପରେ ସେ କଣ କଲେ? ମସିହଙ୍କ ବିଷୟରେ ତାଙ୍କୁ କହିଲେ, ଆମେ ଦେଖି ଅଛୁ। ଆମେ ଦେଖୁଛୁ, ବହୁତ ଟ୍ରାକ୍ଟ ଲୋକ ବାଣ୍ଟନ୍ତି, କିଏ 50ଟା, କିଏ 100ଟା, କିଏ ଲକ୍ଷେଟା ଟ୍ରାକ୍ଟ, ପତ୍ରିକା ବାଣ୍ଟନ୍ତି, କିନ୍ତୁ କିଛି ହୁଏ ନାହିଁ। କାହିଁକି? ପ୍ରଥମ କଥା, ଆତ୍ମାଙ୍କ ଚାଳନାରେ ସେମାନେ ବାଣ୍ଟନ୍ତି ନାହିଁ। ଦ୍ୱିତୀୟ କଥା, ଟ୍ରାକ୍ଟ ସେମାନେ କେବେ ପଢନ୍ତି ନାହିଁ, କିନ୍ତୁ ବାଣ୍ଟି ଦିଅନ୍ତି। ତୃତୀୟ କଥା, ଟ୍ରାକ୍ଟରେ ଯୀଶୁଙ୍କ ବିଷୟରେ ଲେଖା ହେଇଛି କି, ତାଙ୍କ ଜୀବନୀ ବିଷୟରେ ଲେଖା ହେଇଛି କି, ନା ଖାଲି ବାଇବେଲରେ ଯାହା ଅଛି ସେଇଟା ଲେଖା ହେଇଛି? ଯୀଶୁଙ୍କ ବିଷୟରେ ଲେଖା ଥିବା ଦରକାର। ସୁସମାଚାର ପତ୍ରିକା ସେଇଟା ଜନ୍ମ, ମରଣ, ପୁନରୁତ୍ଥାନ ବିଷୟ ସେଇଠି ରହିବା ଦରକାର। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରେରିତ ମାନେ କଣ ପ୍ରଚାର କରୁଥିଲେ ଜାଣିଛନ୍ତି? ଯୀଶୁଙ୍କ ଶିଷ୍ୟମାନେ କଣ ପ୍ରଚାର କରୁଥିଲେ? ସେମାନେ ଖ୍ରୀଷ୍ଟ ଏବଂ ଈଶ୍ୱରଙ୍କ ରାଜ୍ୟ ବିଷୟରେ ପ୍ରଚାର କରୁଥିଲେ, ଦିଟା। ଆଜି ମଧ୍ୟ ଈଶ୍ୱରଙ୍କ ରାଜ୍ୟ ବିଷୟରେ ଲୋକ ଜାଣିନାହାନ୍ତି, କିନ୍ତୁ ଚର୍ଚ୍ଚ ଚାଲିଛି। ଖ୍ରୀଷ୍ଟ କିଏ ନିଗୂଢ଼ ଭାବେ ଲୋକ ବୁଝିପାରିନାହାନ୍ତି। ସେ ଜଣେ ମହାଯାଜକ, ସେ ଜଣେ ମୁକ୍ତିଦାତା, ସେ ଜଣେ ରାଜା, ଶାନ୍ତି ରାଜା। ଅନେକ ଲୋକ ବୁଝିପାରିନାହାନ୍ତି। ଫିଲିପ ଯେତେବେଳେ ଶମରିଆ ଅଞ୍ଚଳରେ ବାକ୍ୟ ପ୍ରଚାର କଲେ, ରୋଗୀମାନେ ସୁସ୍ଥ ହେଲେ ଆଉ ଦୁଷ୍ଟ ଆତ୍ମା ଗୁଡ଼ିକ ଛାଡ଼ିକି ପଳେଇଲେ ଲୋକମାନଙ୍କ ଠାରୁ। କାରଣ ସେ ଖ୍ରୀଷ୍ଟଙ୍କ ବିଷୟରେ ଏବଂ ଈଶ୍ୱରଙ୍କ ରାଜ୍ୟ ବିଷୟରେ ପ୍ରଚାର କଲେ। ଆମେ ଖ୍ରୀଷ୍ଟିଆନ ହେଇଛୁ, ଚର୍ଚ୍ଚକୁ ଯାଉଛୁ, କିନ୍ତୁ ଈଶ୍ୱରଙ୍କ ରାଜ୍ୟରେ କଣ କଣ ସୁବିଧା ଅଛି ଜାଣିନୁ। ଈଶ୍ୱରଙ୍କ ରାଜ୍ୟରେ ଆମର ଭୂମିକା କଣ, ଆମର କଣ କର୍ତ୍ତବ୍ୟ ଆମେ ଜାଣିନୁ। ତାହେଲେ ଖ୍ରୀଷ୍ଟିଆନ ହେଇଛୁ ବୋଲି କଣ ଲାଭ ଅଛି? ଆମେ ଜାଣିବା ଦରକାର ଅଛି, ତେବେ ଆମେ ବୁଝିପାରିବା। ଶେଷ ବିଷୟ ଯାହା ଏଠି ଲେଖାଯାଇ ନାହିଁ, କିନ୍ତୁ ତା ସହିତ ସଂଲଗ୍ନ ସେଇଟା। ପ୍ରଥମ ବିଷୟ କଣ କଲେ କୁହନ୍ତୁ? ଗୋଟେ ନିର୍ଦ୍ଦିଷ୍ଟ ନିଜ ଘରକୁ ସେ ଖୋଜିଲେ, ନିଜ ଘରର ସଦସ୍ୟଙ୍କୁ ସେ ଗସ୍ପେଲ ଦେଲେ। ଦ୍ୱିତୀୟ ବିଷୟ କଣ? ସେ ଜଣେ ସୁସମାଚାର ପ୍ରଚାରକ ନ ହେଲେ ମଧ୍ୟ, ନୂତନ ବିଶ୍ୱାସୀ ହେଲେ ମଧ୍ୟ ଆତ୍ମା ଲାଭ କରିପାରିଲେ। ତୃତୀୟ ବିଷୟ କଣ? ତାଙ୍କ ପାଖରେ ଗୋଟିଏ ସମ୍ବାଦ ଥିଲା, ସେଇ ସମ୍ବାଦକୁ ସେ ପିତରଙ୍କୁ ଦେଲେ। କଣ ସେ ସମ୍ବାଦ? ଆମେ ମସିହଙ୍କୁ ଦେଖି ଅଛୁ। ଜଣେ ତାଙ୍କୁ ବହୁତ ଏନକରେଜ କରେ। ମସିହଙ୍କ ବିଷୟରେ ସେ ଶୁଣିଥିଲେ ପିତର ଆଗରୁ। ଶେଷ ବିଷୟ ହଉଛି, ଏଇ ସମ୍ବାଦ ପାଇଲା ପରେ, ଯୀଶୁଙ୍କ ସହିତ ଦେଖା ହେଲା ପରେ ପିତର ବଦଳିଗଲେ, ପିତର ପରିବର୍ତ୍ତନ ହେଇଗଲେ। ଏମିତି ପରିବର୍ତ୍ତନ ହେଲେ ଯେ ତାଙ୍କ ପ୍ରଶ୍ନ ଗୁଡ଼ିକ ଶୁଣିଲେ ଯୀଶୁ ମଧ୍ୟ ଖୁସି ହେଉଥିଲେ, ତାଙ୍କର ଉତ୍ତର ପାଇଲେ ଯୀଶୁ ମଧ୍ୟ ଖୁସି ହେଉଥିଲେ। ମୁଁ କିଏ ବୋଲି ଲୋକମାନେ ମାନେ କହୁଛନ୍ତି? ଯୀଶୁ ପଚାରିଲେ ଥରେ। କୋଉଠି ପଚାରିଲେ? କାଇସରିଆ ଫିଲିପି ଅଞ୍ଚଳରେ। ଶିଷ୍ୟମାନେ କହିଲେ, ଆପଣ ଡୁବକ ଯୋହନ ହେଇପାରନ୍ତି, ନହେଲେ ଯିରିମିୟ ହେଇପାରନ୍ତି, ନହେଲେ ଜଣେ ଭାବବାଦୀ ଜଣେ କିଏ ଗୋଟେ ବୋଲି ଲୋକ କହୁଛନ୍ତି ଆଜ୍ଞା। ଆଉ ସେଇଟା ତ ସେମାନେ କହିଲେ, କିନ୍ତୁ ତୁମେ ଯେ ମୋର ଶିଷ୍ୟମାନେ, ମୋ ପଛରେ ଆସିବା ଲୋକ, ମୁଁ କିଏ ବୋଲି ତୁମମାନେ କଣ କହୁଛ? ଦେଖନ୍ତୁ ଜ୍ଞାନ କେତେ ଡିଫରେନ୍ସ। ଯିଏ ଚର୍ଚ୍ଚକୁ ଆସେ, ଯିଏ ଚର୍ଚ୍ଚକୁ ଯାଏ ନାହିଁ, ଡିଫରେନ୍ସ ଅଛି ଜ୍ଞାନ। ପିତର ପରିବର୍ତ୍ତନ ହେଇଥିଲେ, ଶୁଣିଥିଲେ ଆଗରୁ। ସେ କହିଲେ, ଆପଣ ହଉଛନ୍ତି ଜୀବନ୍ତ ଈଶ୍ୱରଙ୍କର ପୁତ୍ର ଖ୍ରୀଷ୍ଟ। ତ ଦେଖନ୍ତୁ, ସେ ଯୀଶୁଙ୍କୁ ଚିହ୍ନିଥିଲେ। ଆଉ ସେ ଯେତେବେଳେ ପରିବର୍ତ୍ତନ ହେଇଗଲେ, ତାଙ୍କୁ ଭୟଙ୍କର ଶକ୍ତି ମିଳିଗଲା। ପେଣ୍ଟିକଷ୍ଟ ଦିନରେ ଯେତେବେଳେ ଯୀଶୁ ସ୍ୱର୍ଗକୁ ଗଲା ପରେ ପେଣ୍ଟିକଷ୍ଟ ଦିବସ ଆସିଲା, ବାକ୍ୟ ପ୍ରଚାର କଲେ। ତାଙ୍କର ବାକ୍ୟ ଶୁଣି 3000 ଲୋକମାନେ ପରିବର୍ତ୍ତନ ହେଇକି ବାପ୍ତିସ୍ମ ଦେଲେ, ଡୁବନ ନେଲେ। ଆନ୍ଦ୍ରିୟ କେବେ ମଧ୍ୟ 3000 ଲୋକଙ୍କୁ ଡୁବନ ଦେଇନାହାନ୍ତି। ଫିଲିପ କେବେ ମଧ୍ୟ 3000 ଲୋକଙ୍କୁ ଡୁବନ ଦେଇନାହାନ୍ତି। କିନ୍ତୁ ସିମନ ପିତର ଡୁବନ ଦେଲେ। କାରଣ ସିମନ ପିତର ଡାଇରେକ୍ଟ କହିଲେ, ତୁମେମାନେ ସମସ୍ତେ ଯୀଶୁଙ୍କୁ ବଧ କରିଅଛ, ମତେ ମାରିବେ ନା କଣ ହବ? ସେ ଡରିଲେ ନାହିଁ। ଆନ୍ଦ୍ରିୟ ପ୍ରକାର ପ୍ରଚାର କଲେ ନାହିଁ। ଆନ୍ଦ୍ରିୟର କାମ ହଉଛି ଜଣକୁ ଜଣକୁ ନେଇକି ଯିବା। ସେଇଟା ପ୍ରଭୁଙ୍କ କାମ ନାହିଁ ବୋଲି ଭାବନ୍ତୁ ନାହିଁ। ଆନ୍ଦ୍ରିୟ ଯଦି ପିତରକୁ ଆଣିନଥାନ୍ତେ, ପିତର ଆଜି ଏତେ ବଡ ଲୋକ ହେଇପାରିନଥାନ୍ତା। ଆନ୍ଦ୍ରିୟ ପିତରକୁ ଆଣିଲେ, ପିତର ପରିବର୍ତ୍ତିତ ହେଲେ। ସେଥିରେ ବାକ୍ୟ ପ୍ରଚାର କଲେ। କର୍ଣ୍ଣିଲିୟଙ୍କ ଘରେ ବିଜାତି ମାନେ ମଧ୍ୟ।
ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇପାରିଲେ। ଯଦି ଆନ୍ଦ୍ରିୟ ଆଣିନଥାନ୍ତେ, ପିତର ମାଛ ଧରୁଥାନ୍ତେ। କିନ୍ତୁ ସେଇ ଆନ୍ଦ୍ରିୟ ପ୍ରଥମେ ନିଜ ପରିବାରକୁ ଗୁରୁତ୍ୱ ଦେଲେ। ଆପଣଙ୍କ ପରିବାର ଏମିତି କିଏ ଅଛନ୍ତି, ଯିଏକି ଯୀଶୁଙ୍କୁ ଜାଣିନାହାନ୍ତି, ଯିଏକି ପରିତ୍ରାଣ ବିଷୟରେ ଜାଣିନାହାନ୍ତି? ତାଙ୍କୁ ଆମେ ଗୁରୁତ୍ୱ ଦେବା ଦରକାର ଅଛି। ଦ୍ୱିତୀୟରେ, ସେ ଜଣେ ନୂତନ ବିଶ୍ୱାସୀ ଥିଲେ ମଧ୍ୟ ସେ ପଛଘୁଞ୍ଚା ଦେଲେ ନାହିଁ, ସେ ଆତ୍ମା ଲାଭ କରିପାରିଲେ। ତୃତୀୟରେ ଆମେ ଦେଖୁଛୁ, ଆନ୍ଦ୍ରିୟଙ୍କ ପାଖରେ ଗୋଟିଏ ସମ୍ବାଦ ଥିଲା, ଆମେ ମସିହଙ୍କୁ ଦେଖି ଅଛୁ। ଚତୁର୍ଥ ବିଷୟ ଏବଂ ଶେଷ ବିଷୟ ହେଉଛି, ଆନ୍ଦ୍ରିୟଙ୍କ ପାଇଁ ଯେଉଁ ପ୍ଲାନ୍ ଯୋଜନା ନଥିଲା, ତାଠାରୁ ଫାର ବେଟର ପ୍ଲାନ୍ ଆନ୍ଦ୍ରିୟ ଯାହାକୁ ଆଣିଲେ ତାଙ୍କ ପାଇଁ ପ୍ଲାନ୍ ଥିଲା। ସେ ଠିଆ ହେଇଯିବା କି? ନିଜ ନିଜକୁ ସରେଣ୍ଡର କରିବା। ଆମେ କହିବା, ପ୍ରଭୁ, ତୁମକୁ ଆମେ ଜାଣିନଥିଲୁ, ତୁମେ ପ୍ରଥମେ ଆମକୁ ଗୋଟେ ସୁଯୋଗ ଦେଲ ପ୍ରଭୁ ତୁମକୁ ଜାଣିବା ପାଇଁ। ଖାଲି ଜାଣିବା ପାଇଁ ନୁହଁ ପ୍ରଭୁ, ଅନ୍ୟମାନଙ୍କୁ ଜଣେଇବା ନିହାତି ଦରକାର। ସେ ଲୋକ ସେଦିନ ଭୋଜି ହେଉଥିଲା, କିନ୍ତୁ ସେ ଜଣେଇଲା, ଜଣେ ବାଳକ ଅଛି। ଆନ୍ଦ୍ରିୟ ଜଣେଇଲେ। ଯେତେବେଳେ ସେ ଯୀଶୁକୁ ପାଇଲେ, ସେ ନୀରବ ରହିଲେ ନାହିଁ, ସେ ପିତରଙ୍କୁ ଜଣେଇଲେ। ଆଜି ଆମେ ଜାଣିବା ଏବଂ ଜଣେଇବା, ଏଇଟା ହଉଛି ପ୍ରଭୁଙ୍କର ଗୋଟିଏ ପ୍ରିନ୍ସିପଲ। ଆପଣ ଯଦି ଜାଣିଛନ୍ତି, କିନ୍ତୁ ଯୀଶୁଙ୍କୁ ଜାଣିକି ନ ଜାଣିଲା ଭଳି ରହିବେ, କାହାକୁ କହିବେ ନାହିଁ, ସେଦିନ ଆପଣ ପସ୍ତେଇବେ। ଆସନ୍ତୁ, ମୁଖ ଖୋଲି ପ୍ରାର୍ଥନା କରିବା। ହାଲେଲୁୟା, ପ୍ରେଜ୍।